ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଏବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆବର୍ଷ ଜାନୁଆରୀ 1 ତାରିଖରେ ଯେଉଁମାନଙ୍କୁ 21 ବର୍ଷ ପୂରିଥିବ, ସେଇମାନଙ୍କୁ ଏବେ ଦୁଇଟି କିସ୍ତିରେ 10,000 ଟଙ୍କା ସରକାର ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯେଉଁମାନଙ୍କୁ 21 ବର୍ଷ ପୂରିଥିବ, ଯେଉଁମାନେ 21 ବର୍ଷ ଯେଉଁମାନଙ୍କୁ ପୂରିଥିବ, ଯେଉଁମାନେ ଆପ୍ଲାଏ କରିଥିବେ, ଯେଉଁମାନେ 21 ବର୍ଷ ହେବ, ସେଇମାନଙ୍କୁ ଏବେ ନୂଆ ବର୍ଷ ଜାନୁଆରୀ 1 ତାରିଖ ଦିନ ଦୁଇ ମାନେ ଦୁଇଟି କିସ୍ତିରେ 10,000 ଟଙ୍କା ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ବହୁତ ବଡ଼ ଖୁସି ଖବର, ଯେଉଁମାନେ ଏପର୍ଯ୍ୟନ୍ତ 21 ବର୍ଷ ପୂରି ନଥିଲା, ସେମାନେ ଆପ୍ଲାଏ କରିପାରିନଥିଲେ, କିନ୍ତୁ ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଉ ଦୁଇଟି କିସ୍ତିରେ 10,000 ଟଙ୍କା ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ଯେଉଁମାନଙ୍କର କିଛି ପାଇନଥିଲେ ଏପର୍ଯ୍ୟନ୍ତ ଟଙ୍କା, ସେମାନଙ୍କୁ ମଧ୍ୟ ଠିକ୍ଠାକ୍ କରିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ଘୋଷଣା କରିଛନ୍ତି, ସେମାନଙ୍କୁ ମଧ୍ୟ ଠିକ୍ଠାକ୍ କରିକି ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଉ ତ ଯେଉଁମାନେ ପାଇ ପାଇ ଆସିଛନ୍ତି ଦୁଇଟି କିସ୍ତିରେ 10,000 ଟଙ୍କା, ତିନୋଟି କିସ୍ତିରେ 15,000 ଟଙ୍କା, ସେମାନଙ୍କୁ ତ ମିଳିବ ମାର୍ଚ୍ଚ ମାସ 8 ତାରିଖରେ। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ 21 ବର୍ଷ ପୁରିଗଲା ପୁରିଥିବ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଏ ସୁଭଦ୍ରା ପୋର୍ଟାଲ ଖୋଲା ଅଛି, ଯାଇକି ଆପ୍ଲାଏ କରନ୍ତୁ। ଆଉ ସେଇମାନଙ୍କୁ ଦେବେ ବୋଲି ଟଙ୍କା ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ବହୁତ ବଡ଼ ଘୋଷଣା ମାନେ କରିଛନ୍ତି। ଯାହା ହଉ, ଯେଉଁମାନଙ୍କୁ ତ 21 ବର୍ଷ ପୁରିଛି, ସେମାନଙ୍କ ପାଇଁ ସରକାର ଏବେ ଦେବାକୁ ଦୁଇଟି କିସ୍ତିରେ ଯାଉଛନ୍ତି 10,000 ଟଙ୍କା। ତ ଗୋଟିଏ ଗୋଟିଏ କିସ୍ତିରେ 5 5 ହଜାର ଟଙ୍କା, 10,000 ଟଙ୍କା ସରକାର ଦେଇଥିଲେ। ପୁଣି ଆହୁରି ଗୋଟିଏ କିସ୍ତିରେ 5,000 ଦେଲେ, 15,000 ଟଙ୍କା ଦେଲେ। ଆଉ ଯେଉଁମାନେ ଏଇ ଯେଉଁ ନୂଆ ବାଲାଙ୍କୁ ମଧ୍ୟ, ଯେଉଁ 21 ବର୍ଷ ଯେଉଁ ମହିଳାମାନଙ୍କୁ କି ଝିଅମାନଙ୍କୁ ଯେଉଁ ବୟସ ହେଇଥିବ, ସେଇମାନଙ୍କ ପାଇଁ ଖୁସି ଖବର ଆସିଗଲା। ଜାନୁଆରୀ ମାସ 1 ତାରିଖରେ ଦୁଇଟି କିସ୍ତିରେ ପାଇବେ 10,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଘୋଷଣା କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଇଲେକ୍ସନ୍ ପୂର୍ବରୁ ଯାହା ଘୋଷଣା କରିଥିଲେ, ତାହା ସବୁ ଏବେ ସବୁ ଠିକ୍ଠାକ୍ କରିକି ସବୁ ସରକାର ପାଳନ କରୁଛନ୍ତି। ଧାନର MSP, ଧାନର ବୃଦ୍ଧି କଥା କୁହନ୍ତୁ, ସୁଭଦ୍ରା ଟଙ୍କା କଥା କୁହନ୍ତୁ, ଯେକୌଣସି ସବୁ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ ତାହା ମଧ୍ୟ ସବୁ ପାଳନ କରୁଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।